ଘଣ୍ଟ ଘଣ୍ଟା ଝାଞ୍ଜ ଖୋଳରେ ପ୍ରକମ୍ପିତ ହୋଇପଡୁଛି ବଳଦେବଜୀଉଙ୍କର ରଥଦାଣ୍ଡ। ତୁଳସୀ କ୍ଷେତ୍ର କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ପ୍ରଭୁ ବଳଦେବଜୀଉଙ୍କର କିମ୍ବଦନ୍ତୀ ଅନୁଯାୟୀ କେଉଁ ଅନାଦି କାଳରୁ ଏହି ଛାମୁ ମେଲଣ ଅତି ଆଡମ୍ବରରେ ପାଳନ ହୋଇଆସୁଛି। ପାରମ୍ପରିକ ନୃତ୍ୟରେ ସଜେଇ ହୋଇ ପ୍ରଭୁ ଲକ୍ଷ୍ମଣଜୀଉ ଛାମୁ ମେଳନରେ ପ୍ରବେଶ କରୁଛନ୍ତି। ଏହି ମେଲଣରେ 40ରୁ ଉର୍ଦ୍ଧ୍ୱ ବିମାନ ଅଂଶଗ୍ରହଣ କରୁଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ବଳଦେବଜୀଉଙ୍କର ଛାମୁ ମେଲଣରେ କୋସିଆପାଳ ବାଲିପାଟଣାରେ ପୂଜା ପାଉଥିବା ଶ୍ରୀ ଲକ୍ଷ୍ମଣଜୀଉ ଏବଂ ରାମଜୀଉ ବଳଦେବଜୀଉଙ୍କ ସମ୍ମୁଖରେ ବସିଲା ପରେ ମେଲଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ଛାମୁ ମେଲଣ ମୁଖ୍ୟ ଆକର୍ଷଣ ହୋଇଥାନ୍ତି ପ୍ରଭୁ ଲକ୍ଷ୍ମଣଜୀଉ। କେଉଁ ଆବାହମାନ କାଳରୁ ହୋଇଆସୁଛି ଏହି ଛାମୁ ମେଳନ। ଦୋଳ ପୂର୍ଣ୍ଣିମା ଯିବାର 4 ଦିନ ପରେ ପ୍ରଭୁ ବଳଦେବଜୀଉଙ୍କର ଏହି ଛାମୁ ମେଲଣ ରଥ ଦାଣ୍ଡରେ ଅନୁଷ୍ଠିତ ହୋଇଥାଏ। ଏହି ମେଲଣକୁ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ।
ନମସ୍କାର, ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ସାମଲ, କେନ୍ଦ୍ରାପଡ଼ା ବାସିନ୍ଦା। ଯେତେବେଳେ ସାରା ବିଶ୍ୱରେ ଗୋଟିଏ ଦିନରେ ହୋଲି ସମସ୍ତେ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥାନ୍ତି, ଏକମାତ୍ର ଗୋଟିଏ ଜିଲ୍ଲା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା, ଯାହାକି ପଞ୍ଚୁଦୋଳରେ ଆମର ଏଠାରେ ସମସ୍ତେ ହୋଲି ଖେଳିଥାନ୍ତି। ସେଥିପାଇଁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବହୁତ ହିଁ ନିଆରା ଆଉ ଆମେ ସମସ୍ତେ ବହୁତ ଗର୍ବ ମଧ୍ୟ ଅନୁଭବ କରିଥାଉ। ଆମର ଦୋଳ ପୂର୍ଣ୍ଣିମା ଠାରୁ ପଞ୍ଚୁଦୋଳ 5 ଦିନ ଧରିକିରି ଆମର ଏଇ ଦୋଳ ପୂର୍ଣ୍ଣିମାଟିକି ବହୁତ ଧୁମଧାମରେ ପାଳନ କରାଯାଇଥାଏ। ସୁସଜ୍ଜିତ ବିମାନମାନଙ୍କରେ ପ୍ରଭୁ ଲକ୍ଷ୍ମଣଜୀଉ ଆଉ ଆମର ସିଦ୍ଧ ବଳଦେବଜୀଉଙ୍କର ରଘୁନାଥଜୀଉ ଠାକୁର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ରାଧାକୃଷ୍ଣ, ତ ବିଭିନ୍ନ ଗାଁର ବିମାନମାନଙ୍କରେ ଠାକୁର ଠାକୁରାଣୀମାନେ ଗାଁ ଗାଁ ବୁଲିକିରି ଭୋଗ ଖାଇଥାନ୍ତି ଏବଂ ଶେଷରେ ଆମର ଦୋଳ ମଣ୍ଡପରେ ସମସ୍ତ ବିମାନ ଗୁଡ଼ିକ ଏକତ୍ରିତ ହୋଇଥାନ୍ତି। ଆଉ ଏହା ଆମର ସିଦ୍ଧ ବଳଦେବଜୀଉଙ୍କର ପ୍ରାଙ୍ଗଣରେ ହୋଇଥିବାରୁ ଏହାକୁ ଛାମୁ ଯାତ୍ରା ମଧ୍ୟ କୁହାଯାଇଥାଏ।
ପରମ୍ପରା ଅନୁଯାୟୀ ପ୍ରଭୁ ବଳଦେବଜୀଉଙ୍କର ରଙ୍ଗ ଖେଳିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ରଙ୍ଗ ଖେଳିଥାନ୍ତି। ତେବେ ସବୁଠାରୁ ନିଆରା କଥା, ଦେଶ ଆଉ ରାଜ୍ୟରେ ଗୋଟିଏ ଦିନ ରଙ୍ଗ ଖେଳୁଥିବା ବେଳେ କେନ୍ଦ୍ରାପଡ଼ାବାସୀ ପଞ୍ଚୁଦୋଳରେ ରଙ୍ଗ ଖେଳିଥାନ୍ତି। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ମାଟିରେ ଏହା ଅନ୍ୟତମ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ଏହି ରଙ୍ଗର ପର୍ବ ହୋଲିକୁ ଅତି ଧୁମଧାମରେ ପାଳନ କରିଥାନ୍ତି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।